ଏଇ ଜମିଟା ଆଉ ଆମେ ଛାଡ଼ବୁ ନାହିଁ।
ଆଉ ଆମର ଜାଗା ନାହିଁ ନା, ଆମର ଏଇ ଜାଗା ଅଟେ। ଯଦି ଆମର ଏଇ ଜାଗା ନାହିଁ ଥିଲେ ଆମେ କୋଉଠି ଘର ବନେଇବା? ଜଣେ ଆମକୁ ଡେଲି ଡେଲି ଆମକୁ ଘରେ ଯାଇକିନା ଏମିତି ତେମିତି କହିଦଉଛ। ପଟ୍ଟାଟା କେତେ ମସିହା?
ଏଇ ଜମି ସୁଲିମାନ କାଉଡ଼ିଆ।
ବାଉଣ୍ଡ୍ରି କରିବା ପାଇଁ ସେ ଇଟା ଫିଟା ବାଲୁ ସବୁ କିଛି ପକେଇ ଦେଇଛନ୍ତି, ଫାଉଣ୍ଡେସନ ଫାଉଣ୍ଡେସନ ସବୁ କରାହେଇଛି। ଆମେ ବି
ଆଦିବାସୀ ମାନଙ୍କର ପଟ୍ଟା ଏବଂ ଖଜଣା ଦେଉଥିବା ଜମିକୁ ଚଢ଼ାଇ ଜମି ମାଫିଆ ମାନେ ଜରାତ୍ମକ ଜୁଲୁମ ଚଳାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରେ ଥିବା ଖୁଡୁଗା ପଞ୍ଚାୟତ ଲିଣ୍ଡ୍ରା ଗ୍ରାମରେ। ବିଗତ ଦିନରେ ଆଦିବାସୀମାନେ ଚାଷ କରି ଆସୁଥିଲେ 34 ଏକର ଜମିରେ, କିନ୍ତୁ 5 ବର୍ଷ ହେଲା ସୁଲେମାନ କାଉଡ଼ିଆ ନାମକ ଜଣେ ଜମି ମାଫିଆ ବେଆଇନ ଭାବେ 34 ଏକର ଜମି ପଟ୍ଟାକୁ ସେ ଖାରଜ କରିଦେଇଛି ଏବଂ ସେ ଜମିକୁ ପ୍ଲଟିଂ କରି ବିକ୍ରି କରିବାରେ ବର୍ତ୍ତମାନ ଲାଗି ପଡ଼ିଛି। ଜଣାପଡ଼ିଛି, ଲିଣ୍ଡ୍ରା ଗାଁର ଲଦ୍ର ମୁଣ୍ଡାରୀ ନାମକ ବ୍ୟକ୍ତି ଏବଂ ତାଙ୍କ ବଂଶଧର ଲୋକମାନଙ୍କର 34 ଏକରରୁ ଅଧିକ ଜମିବାଡ଼ି ଥିଲା, କିନ୍ତୁ ଏବେ ସୁଦ୍ଧା ସେମାନେ ଜମିବାଡ଼ିକୁ ଭାଗ କରିନାହାନ୍ତି କି ପଟ୍ଟାକୁ ବି ଭାଗ କରିନାହାନ୍ତି। କିଛି ଦିନ ପୂର୍ବରୁ ଲଦ୍ର ମୁଣ୍ଡାରୀ ମରିଯାଇଛନ୍ତି। ଏହି ଜମିର ଫାଇଦା ଉଠାଇବାର ସୁଲେମାନ କାଉଡ଼ିଆ ନାମକ ଜମି ମାଫିଆ ଜବରଦସ୍ତ ତାଙ୍କ ଜମିକୁ ମାଡ଼ି ବସି ଅଲଗା ଲୋକଙ୍କୁ ପ୍ଲଟିଂ କରି ବିକ୍ରି କରୁଛି।
ମଙ୍ଗଳ ସିଂ ମୁଣ୍ଡାରୀ।
କଣ ସମସ୍ୟା ହେଇଛି?
ଆଜ୍ଞା, ଜମି ସମସ୍ୟା ହେଇଛି।
କଣ
ଜମି ଆଜ୍ଞା କହିଲେ ଏଟା ଆମେ ତ ଜାଣିନୁ କ'ଣ ହେଇଛି କ'ଣ ନାହିଁ। ଆମେ ଯେତେବେଳେ 25 ନମ୍ବର ଖାତାର ରସିଦ କାଟିବା ପାଇଁ ଯାଇଥିଲୁ।
କେବେ ଯାଇଥିଲ?
ଯାଇଥିଲୁ ଆଜ୍ଞା, ଏଟା ଏଇ ଗତ ମାସ ଯାଇଥିଲୁ। ତ ସେଥିରେ ଦେଖାଇଲାନି, ମାନେ ପୁରା ବ୍ଲକ୍ ହେଇଯାଇଛି, ମାନେ କାହାରି ନାଁ ଆସୁନି ସେଇଠି।
କେତେ ଏକର ଜମି ତୁମର?
ଏଇଠି ଆଜ୍ଞା 30 ଏକର ଅଛି 25 ନମ୍ବର ଖାତାରେ। ଆଜ୍ଞା, ମୁଁ ତ ପ୍ରତିବର୍ଷ ସମସ୍ତେ କାଢୁଛନ୍ତି, ଯାହାର ଯେମିତି ବର୍ତ୍ତମାନ ଛୁଆ ସମସ୍ତଙ୍କର ପଢୁଛନ୍ତି, ଲେଖୁଛନ୍ତି, କାହାର କାଷ୍ଟ ସାର୍ଟିଫିକେଟ କ'ଣ କ'ଣ ସବୁଥିରେ ଆମର ଡକୁମେଣ୍ଟସ ଲାଗୁଛି ହେଲା। କିନ୍ତୁ ସେଇଟା ମୁଁ ଗଲାବେଳେ ଆସିଲାନି, ପୁରା ବ୍ଲକ୍ ଦେଖେଇଲା।
ବିକ୍ରି କରିଥିଲ କି?
ନା ଆଜ୍ଞା, ମୁଁ ତ ଜାଣିନି ଏ ବିଷୟରେ, ବିକ୍ରି ଫିକ୍ରି ହେଇଛି ନା କ'ଣ ଏଇଟା ମୁଁ ଜାଣିନି ଆଜ୍ଞା। ମୁଁ ଯେହେତୁ ମୋର ଦରକାର ସମୟରେ ମୁଁ ଗଲି ଯେତେବେଳେ ରସିଦ କରିବା ପାଇଁ, ସେ ସମୟରେ ତ ମୁଁ ଦେଖିବାକୁ ପାଇଲି ପୁରା ବ୍ଲକ୍ ହେଇଯାଇଛି। ବ୍ଲକ୍ କ'ଣ ପାଇଁ ହେଲା ଆଜ୍ଞା, ସେଇଟା ମୁଁ ବୁଝିପାରୁନି।
ଆର କାହାର ଷଡ଼ଯନ୍ତ୍ର ଅଛି କି ଏହା ଭିତରେ? କିଏ କିଏ?
ସେ ସୁଲେମାନ କାଉଡ଼ିଆ ଜଣେ, ସେ ସେଲ୍ ସର୍ଭିସ କରନ୍ତି ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ, ଆଉ ତା ଗାଁଟା ନୂଆ ଗାଁ ସେଇଠି ଅଛି। କ'ଣ ବିକ୍ରି କରିଛନ୍ତି କହିକି ଆମକୁ ଜଣା ପଡ଼ିଛି।
କେମିତି ଜାଣିଲ ସେ ବିକ୍ରି କରିଛି ବୋଲି?
ଆଜ୍ଞା, ଆମେ ସେଟା କ'ଣ ନା ସେ ଜାଣିପାରିଲୁ ଆମେ କେମିତି କି ସେ ଦାଲାଲ ମାନେ ସେମାନେ ମଝି ମଝିରେ ଆସି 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 ଆସିକି ସେମାନେ ସେ ଯେତେବେଳେ ମୋ କାକା ମୋ ଅଜା ଥିଲେ, ତାଙ୍କୁ ପିଏଇ ଖୁଏଇ ପିଏଇ ଖୁଏଇକି ସେମାନେ ମତେ ଦଉଥିଲେ। କ'ଣ କେମିତି କ'ଣ କରୁଥିଲେ ମୁଁ ସେଇ ଜିନିଷଟା ମୁଁ କହିପାରିବିନି।
ଏଟା କାହା ନାଁରେ ପଟ୍ଟା ଅଛି ଏଇଟା?
ଏଇଟା ତ ଆଜ୍ଞା ଆମର କହିବାକୁ ଗଲେ ଆମର ତ ଖାନଦାନୀରେ ଆମର କାହାରି ଇଏ ଭାଗ ହେଇନି, ସମସ୍ତଙ୍କ ନାଁରେ। ଏଇଟା ଏଇ ପ୍ଲଟଟା କହିଲେ ଆମ କାକାଙ୍କ ନାଁରେ ଅଛି, ବଡ଼ପାଙ୍କ ନାଁରେ। ଜିନିଷ ଆମେ ଚାଷ ଜମି କହିଲେ ଏଇ ସବୁରେ ହିଁ ଚାଷ କରୁଛେ। ଆମର ଏମିତି ମାନେ କ'ଣ କହିବି ଆଉ, ଆମେ ଲୋକ ସଂଖ୍ୟା ଏତେ, ଆମର ଜେନେରାଲ ଯୋଉ ଅଛି ଆମର ମାନେ ଗୋଟେ ବସ୍ତିଟେ ହେଇଯିବ, କିନ୍ତୁ ଏସବୁ ଯଦି ଆମେ ନ ପାଇଲେ ଆମେ ରହିବା କୋଉଠି?
ଭୂମି ନାହିଁ।
ଆଜ୍ଞା, ଭୂମିହୀନ ହେଇଯିବା ଆମେ। ରାଜସ୍ୱ ବିଭାଗ ଏଥିରେ ସମ୍ପୃକ୍ତ ଅଛି, ତେଣୁକରି ଆମେ ଚେଷ୍ଟା କରୁଛୁ ଏଇଟା ଯେହେତୁ ଆମକୁ ମିଳୁ।
କଥାରୁ ଜଣାପଡ଼ିଛି, ବୀରମିତ୍ରପୁର ତହସିଲ ଅନ୍ତର୍ଗତ ନୂଆଗାଁ ବ୍ଲକ ଅଧୀନର ଆସୁଥିବା ଲିଣ୍ଡ୍ରା ମୌଜାର ମୁଣ୍ଡାରୀ ଆଦିବାସୀମାନଙ୍କ ଜମିକୁ ଜାଲିଆତ କରି ସୁଲେମାନ କାଉଡ଼ିଆ ନାମକ ବ୍ୟକ୍ତି ବିଭିନ୍ନ ଲୋକଙ୍କୁ ବିକ୍ରି କରି ସବୁତକ ଟଙ୍କା ପଇସା ହଡପ କରିନେଉଛି। ଏହି ଜାଲିଆତି କାର୍ଯ୍ୟରେ ଜମି ମାଫିଆ ମାନଙ୍କର ସମ୍ପୃକ୍ତି ରହିଅଛି। ଜମି ମାଲିକମାନଙ୍କୁ ଏହା ବିଷୟ ଜଣା ନଥିଲା। ଯେତେବେଳେ ଜମି କିଣିଥିବା ଲୋକମାନେ ତାଙ୍କ ଜମିରେ ଇଟା ବାଲି ପକାଇଥିବା ଜମି ମାଲିକମାନେ ତାଙ୍କ ଜମି ବିକ୍ରି କରିଥିବା ଜାଣିପାରିଲେ। ଏହି ଜାଲିଆତି ବେଆଇନ କାରବାରରେ ଅନେକ ବ୍ୟକ୍ତିର ସମ୍ପୃକ୍ତ ରହିଛି। ତାହା ସହିତ ଅସାଧୁ ସରକାର କର୍ମଚାରୀଙ୍କର ହାତ ଥିବାର ଅନୁମାନ କରାଯାଇଛି। ଆଶ୍ଚର୍ଯ୍ୟର ବିଷୟ କି ଜମି ମାଲିକମାନେ ନାମ ତାଙ୍କ ଖତିଆନରୁ ଉଡ଼ାଇ ଦିଆଯାଇଛି, ଯାହାଦ୍ୱାରା ନିରୀହ ଆଦିବାସୀ ଲୋକ ତାଙ୍କ ଛୁଆ ପିଲାମାନଙ୍କୁ ଜାତି ପ୍ରମାଣପତ୍ର ଇତ୍ୟାଦି ପାଇବାରେ ବଞ୍ଚିତ ହୋଇଛନ୍ତି। ଏହି ବିରାଟ ଜମି ଜାଲିଆତିରେ ସାମିଲ ଥିବା ରାକେଟକୁ ତଦନ୍ତ କରି ଦଣ୍ଡିତ କରିବାରେ ଜମି ମାଲିକମାନେ ଦାବି ଉଠାଇଛନ୍ତି। ସବୁଠୁ ବଡ଼ ବିଷୟ, ସୁଲେମାନ କାଉଡ଼ିଆ ଅନେକ ଜାଗାରେ ଅନେକ ଲୋକମାନଙ୍କର ପଟ୍ଟା ଜମିକୁ ଜାଲିଆତି କରି ବିକ୍ରି କରିଥିବାରୁ ସୂଚନା ଦେଖିବାକୁ ମିଳିଛି। ସୁଲେମାନ କାଉଡ଼ିଆ ଜମି ଦଲାଲ ଏବଂ ଜମି ମାଫିଆ ଜମି ମାଲିକମାନେ ପ୍ରକାଶ କରିଛନ୍ତି। ସେ ସୁଲେମାନ କାଉଡ଼ିଆ ରାଉରକେଲା ଇସ୍ପାତ କାରଖାନାରେ ଚାକିରି କରୁଥିବାରୁ ମଧ୍ୟ ସୂଚନା ମିଳିଛି।
ନା କଣ?
ରାଜୁ ମୁଣ୍ଡାରୀ।
ଏ ଜମିଟା ବିକ୍ରି କରିଦେଇଛ ନା କଣ?
ନାଇଁ।
ହଁ, କେତେ ଜଣଙ୍କ ନାଁରେ ଅଛି ଜମିଟା?
ଆମେ ଭାଇ ଯଦି ଖାନଦାନୀର ଜାଗା ଅଟେ ଏଟା। ବାପା ଅଜାର ସମସ୍ତଙ୍କର ଜାଗା ଅଟେ ଏଟା ଆମର।
ତମ ଜମି ଥିଲା, କିଏ ନେଇ ନେଲା ତମ?
ସେ ସୁଲେମାନ କାଉଡ଼ିଆ ଆମର ଜମିଟା ନେଇ ଖୋଜୁଛେ।
କେମିତି?
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସୁଲେମାନ କାଉଡ଼ିଆ।
କେମିତି ଜାଣିଲ?
ଆମର ବନ୍ଧୁ ନୁହେଁ।
କେମିତି ଜାଣିଲ ସେ ନେଇଛି ବୋଲି?
ଏଗୁଡ଼ା ଗାଡ଼ି ଥିଲା, ହେଲେ ଆମେ ଉପାଡ଼ୁନୁ। ହେଲେ ସେମାନେ ଏବେ ସେ ସୁରେଶ ମୁଣ୍ଡାରୀ, ମଙ୍ଗଲ ମୁଣ୍ଡାରୀ ଆଉ ସୁଲେମାନ କାଉଡ଼ିଆ ଆସିକିନା ସେମାନେ ଆମକୁ ଦାବି କରୁଛନ୍ତି ଆମ ଜାଗାରେ।
କଣ କହିଲେ ତମକୁ?
ନାଇଁ, ଏଟା ତ ଆମ ଜାଗାଟା ଅଟେ, ଆମେ ଟଙ୍କା ପତ୍ର ଦେଇକିନା ସେମାନେ ହଁ ପଟା କରୁଛୁ କହୁଛନ୍। ଆଉ ଆମେ ଟଙ୍କା ନାଇଁ ଧରି, ଆଉ ଗୋଟେ ଟଙ୍କା ନାଇଁ ପାଇଛୁ, ଆଉ ଜମି ବି ନାଇଁ ବିକିଛୁ। ସେମାନେ ସିଏ ଝଗଡ଼ା କରିକିନା ଆସୁଛନ୍ତି ଡେଲି ଡେଲି। ହଁ, ହାଣବା କାଟମା ଏମିତି ସେମିତି ଏମିତି ସେମିତି କହୁଛନ୍ତି। ଆମର ତ ଡର ଅଛି ନାଇଁ କି? ଆଉ ଆମେ କୋଉଠି ରହିମା? ଆମର ଏଇଟା ଜାଗା ଅଛି, ଆଉ ଆମର ଜାଗା ନାହିଁ ନେ, କୋଉଠି ରହିମା ଆମେ? ସେଥିପାଇଁ ସମସ୍ତେ ଆମେ ସବୁ ଭାଇଆଦି ଆମର ଖାନଦାନୀ ସବୁ ଆସିକିନା ଆମେ ଟିକେ ରିକ୍ୱେଷ୍ଟ କରୁଛୁ। ଜାଗା ନାହିଁ ନେ, ଆମର ଏଇ ଜାଗା ଅଟେ। ଯଦି ଆମର ଏଇ ଜାଗା ନାଇଁ ଥିଲା, ଆମେ କୋଉଠି ଘର ବଣେଇବା?
ସରକାର ଦେଇଥିଲା ତମକୁ?
ହଁ, ସରକାର ଦେଇଥିଲା। ହଁ, ସରକାର ଦେଇଥିଲା।
ସରକାର କେମିତି ତମ ନାଁ ବର୍ତ୍ତମାନ ହଟେଇ ଦେଲା?
ସରକାର ତ ଦେଇছে। ଆଉ 25 ନମ୍ବର ଖାତା ଆମେ ଜାଣୁଛୁ। ଆମେ ତ ଛୁଆ ଛୁଆ ଲୋକ। ସେ ତାତା ଆଜାର ନାନା ପୁଅ ଅଛନ୍ତି, ସେମାନଙ୍କର ସମୟରେ ଥିଲା ଏଇ ପଟାଟା। ଆମେ ତ କାଲି ପରଦିନ ଛୁଆ, ଆମେ ତ ଜାଣିନାହିଁ। ଏଠି ସବୁକର ବାପାର ନାଁ ବି ଅଛି।
ଲୋକଙ୍କ କଥାରୁ ଜଣାପଡ଼ିଲା ଯେ ଏ ଯେ ଚିତ୍ର ଦେଖୁଛନ୍ତି, ଏହି ଜମିରେ ଚାଷବାସ କରୁଥିଲେ, କିନ୍ତୁ ଜମି ମାଫିଆ ତାଙ୍କର ଜମି ଉପରେ ଜବରଦସ୍ତ ଇଟା ବାଲି ପକାଇ କାମ ଚଲାଉଥିଲା। ଏହାକୁ ଦେଖି ଜମି ମାଲିକମାନେ ବିରୋଧ କରୁଥିଲେ, ଆମ ଜମି ଉପରେ କାହିଁକି ତୁମେ କାମ କରୁଛ? ଏବଂ ବିରୋଧ କରିବା ଫଳରେ ଜମି ମାଫିଆ ସୁଲେମାନ କାଉଡ଼ିଆ ତାର ଭଡ଼ାଟିଆ ଗୁଣ୍ଡା ଲଗାଇ ଜମି ମାଲିକମାନଙ୍କୁ ବର୍ତ୍ତମାନ ଧମକାଇ ଚମକାଇବାରେ ଲାଗି ପଡ଼ିଛି।
ଗମା ମୁଣ୍ଡାରୀ।
କଣ ସମସ୍ୟା ହେଇଛି ତମର?
ଏଟା ଜମି ବିଷୟରେ।
କାହା ଜମି ଏଇଟା?
ଏଇଟା ଲଦର ମୁଣ୍ଡାରୀର।
ପଟା ଅଛି?
ହଁ, ଅଛି, ଆମର ପୁରୁଣା ପଟା ଅଛି ଏଇଟା।
ଏଇଟା ତମ ପଟା?
ହଁ, ଏଟା ଆମର ପଟାଟା।
ବର୍ତ୍ତମାନ ସମସ୍ୟା କଣ ହେଇଛି?
ଏଟା କେବେ କେମିତି ହେଲା କେମିତି ନାହିଁ, ଏଟା ହମକେ ଜାଣି ନାହିଁ। ଏଟା ପିଲର ଫିଲର ସବୁ ଗଡ଼ା ହେଇଥିଲା। ଆଉ ଆମେ ଆସିକରି ହେଗାକେ ଫିକି ଦେଲୁ। ଫିକି କରି ଏଇଟା ଆମେ ତ ବିକି ନାହିଁ, ଏଇଟା କେମିତି ହେଇଗଲା ବୋଲିକରି ଆମେ ଆସିକରି ହେଗାକେ ଫିକଡ଼ି ଦେଲୁ, ଫିକା ଫିକି ଆଡ଼େ ସିଆଡ଼େ କରିଦେଲୁ। ତ ଏଇ ବିଷୟ ଆମେ ୟା ଜମି ତ ବିକି ନାହିଁ, ଆମେ କେମିତି ଜାଣମା ଏଇଟା? ତ ଆସିଗଲେ ହେଲେ ଆମେ ହେଗାକେ ବିକି ଫିକି କରି ମାନେ ଏଗା ଆମେ ତ ଜମି ଏଇ ବିଷୟରେ ଆମେ ଜାଣି ନାହିଁ। ହେଲେ ରସିଦଟାକେ କାଟବାର ଲାଗି ଆମେ ଯାଇଥିଲୁ। ହେଲେ ଏଟା ଏକ ମାସ ପରି ହେଇଗଲା, ହେଲେ ଏଇ ଏଟା କାଟି ନାହିଁ। ସବକର ନାଁ ତ ଉଡ଼ି ଯାଇଛେ।
ମାନେ ଏ ଜମି ପଟାରେ ତାଙ୍କର
ହଁ, ନାହିଁ, କାହାରି ନାଁ ବି ନାହିଁ।
ତମକୁ ଧମକ ଚମକ ଦେଲା?
ହଁ।
କିଏ?
ସିଲମାନ କାଉଡ଼ିଆ।
କଣ କହିଲା ସେ?
ଆଉ ସିଏ ମଙ୍ଗଲ ମୁଣ୍ଡାରୀ ଆଉ ସୁରେଶ ମୁଣ୍ଡାରୀ, ସେଗା ଆସିକରି ଆମର ଘରେ ଝମଲା କରୁଛନ୍। ତ ଆମେ ତ ଜମି ବିକି ନାହିଁ, ତ ଆମେ କି ଏଟା ଏଠି ଜାଣିଛୁ? ଆମେ କହିଲୁ କି ଆମର ଜମି ହେକେ ଆମେ ଫିକି ଦେଲୁ, ଏଇ ବିଷୟରେ ମୁଇଁ ଜାଣି ନାହିଁ ବୋଲିକରି ମୁଇଁ କହିଦେଲି।
କେତେ ଦିନ ହେଲା ଚାଲିଛି ଏମିତି ସମସ୍ୟା?
ହଁ, ଏଟା ଡେଲି ଆସୁଛନ୍ ଯାଉଛନ୍ ଏମିତି ଆଉ ଧମକା ଚମକା କରୁଛନ୍। ଆମେ ଏଇ ଜମିନଟା ବିକିଛୁ ବି ନାହିଁ, ଆଉ ଏଇ ଜମିଟାକେ ଆମେ ଫେରବାର ଲାଗି ଚାହୁଁଛୁ। ଆମେ ଏଟା ଯେମିତି ହେଲେ ବି ଫେରବାର ନି ଚାହୁଁଛୁ, ଆଉ ଫେରମା ଏଇ ଜମିଟା ଆଉ ଆମେ ଛାଡ଼ବୁ ନାହିଁ।
ଆଉ କାହା ଷଡ଼ଯନ୍ତ୍ର ଅଛି ଏଟା?
ଆମେ ଆଉ କେମିତି କହିପାରମା?
ତମ ନାଁ କଣ?
ଝାଲ।
ଏ ଜମି ତମର?
ହଁ।
ଏଠି ଚାଷ କରୁଥିଲ?
ହଁ, ଚାଷ କରୁଥିଲି।
ଏ ଜମି ତୁମର?
ହଁ।
ଚାଷ କରୁଥିଲ?
ହଁ।
କିସ କିସ ଚାଷ କର ଏଠି?
ଧାନ, ତିଲ।
ବର୍ତ୍ତମାନ ଚାଷ କରିବା ପାଇଁ ଦଉନାହାନ୍ତି?
ନାଇଁ।
ତୁମ ନାଁଟା କଣ?
ରମେଶ ମୁଣ୍ଡାରୀ।
ତୁମେ ଗାଁ ଲୋକ?
ଆଜ୍ଞା।
ଆଙ୍କ ଜମି?
ତାଙ୍କ ଜମି ପାଖରେ ଆମର ବିଲଟା ଅଛି, ଏଇଟା ସଠିକରେ ଅଛି।
ମାନେ ବିକ୍ରି କରିଛନ୍ତି ନା କିଏ ଜବରଦସ୍ତ?
ନା, ମୁଁ ଜାଣିନି।
କେତେ ମାଣ ଅଛି ଏଠି? ହାରାହାରି କେତେ ଜମି ଅଛି ଆଙ୍କର?
30 ଏକର।
ନା, ତମ ଜମି ଆଙ୍କ ଜମି ପୁରା ଲାଗିକି ଅଛି?
ହଁ।